କାହାର ମା ଆପଣ?
ରୋଜାଲିନର ମା।
କ'ଣ ହେଇଛି? କ'ଣ ପାଇଁ ଆସିଛନ୍ତି ଆଜି ଏସ୍ପି ଅଫିସ୍ ଆପଣ?
ଆଜ୍ଞା, ଆନନ୍ଦପୁରରେ ଗୋଟେ ମିଟିଂ ଥିଲା ଆଉ ପ୍ରକାଶ ମଲ୍ଲିକ, ମୋର ଝିଅ ନା ନେନା, ତାକୁ କହିଲେ ଯେ ଆଉ ନେନା, ତୁ 1ଟା ସୁଦ୍ଧା ବାହାରିଯା ଆଉ ମୁଁ ସ୍କର୍ପିଓ ଗାଡ଼ି ନେଇକରି ଯିବି, 2ଟା 2:30 ସୁଦ୍ଧା ଆଉ ଆମେ ପଳେଇ ଆସିବା। ମୁଁ କହିଲି, ରେ ମା, ତୁ ତ 1ଟା ବେଳେ ଯିବୁ ଆଉ ସାର୍ ଏମିତି 2ଟା 2:30 କାହିଁ କହୁଛନ୍ତି? ନା ନାଇଁ, ଆଉ ସ୍କର୍ପିଓ ଗାଡ଼ିରେ ମା ଯିବୁ, ସଞ୍ଜୟ ଭାଇ ଯିବୁ ଆଉ ପ୍ରକାଶ ଭାଇ ଯିବୁ ଆଉ ଜଣେ ମ୍ୟାଡ଼ାମ୍ ଯିବେ ଆଉ ଆମେ ଶୀଘ୍ର ଫେରି ଆସିବୁ। ତାପରେ ମୁଁ 1:30 ସୁଦ୍ଧା ଫୋନ୍ କଲି, ଆଉ ଫୋନ୍ ଲାଗିଲା ନାହିଁ। ତାପରେ ପୁଣି ଫୋନ୍ କଲି, ଆଉ ଲାଗିଲା ନାହିଁ। ତାପରେ ଆଜ୍ଞା, 11/12/2022 ତାରିଖ।
ଏଇଟା କେତେ ତାରିଖ ଘଟଣା? ହଁ, ତାପରେ?
ତାପରେ ମୁଁ ଏ କଥା ଯେମିତି ଫୋନ୍ ଲଗେଇଲି, ଲାଗିଲା ନାହିଁ। ତାପରେ ସେମାନେ 6:30 ସୁଦ୍ଧା ଆଉ ତାଙ୍କ ଅଙ୍କଲକୁ ଫୋନ୍ କଲେ ଯେ ରୋଜାଲିନି ଆଉ ଆକ୍ସିଡେଣ୍ଟ ଆଂଶିକ ଭାବରେ ହେଇଛି, ମେଡ଼ିକାଲରେ ହେଇଛି, ସଞ୍ଜୟ ମହାନ୍ତି ଏକଥା କହିଲେ। ସେଇଠୁ ଇଏ ମୋତେ କହିଲେ। ମୁଁ ଯାଇକରି ପହଞ୍ଚିଲା ବେଳକୁ ଛୁଆ ଭେଣ୍ଟିଲେଟର ଲାଗି ଛାଟି ପିଟି ହେଉଛି ଆଉ ଦିଦିମାନେ ସବୁ ଘେରିଛନ୍ତି। ଆଉ ମୁଁ କହିଲି, କ'ଣ ହେଇଛି? ନା ନା, ଆପଣ ତ ପ୍ୟାଣ୍ଟଟା ଖୋଲି ଦିଅନ୍ତୁ ଆଉ ଛାୟାଟା ପିନ୍ଧିବ ଆଉ ଇମିଡ଼ିଏଟଲି ଆପଣ ନେବେ। ଆଉ କ'ଣ ବୋଲିକିରି ମୁଁ କାନ୍ଦି ଗଡ଼ି ଗଡ଼ିକା ଯାଉଛି। ଆଉ ଏମାନେ ଯେଉଁମାନେ ଥିଲେ ଆଉ ସେମାନେ କ'ଣ କଲେ, ଆସି ମୋ କତିରେ ବସିକିରି ସେମାନେ ତାଙ୍କ ଭିତରେ ଚୁପଚାପ କଥାବାର୍ତ୍ତା ହେଉଛନ୍ତି। ମୁଁ ସେ ବିଷୟରେ ଆଉ କିଛି ଜାଣିପାରିଲି ନାହିଁ। ତାପରେ ଆମ ଘରକୁ ଫୋନ୍ କଲି, ଭାଇ କହିଲେ ତୁ ବ୍ୟସ୍ତ ହନା, ଶୀଘ୍ର ପହଞ୍ଚି କର ଆଉ କାଜୁଆଲିଟିରେ। ତାପରେ ସେଇ ଭାଇର ଶଳା ଜଣେ ଡାକ୍ତର ଥିଲା, ସେଇଠୁ ସବୁ ଟ୍ରିଟମେଣ୍ଟ ଭଲ ମନ୍ଦ କରି ଡାକିକିରି ତାପରେ 2:30 ବେଳକୁ ଆମେ ସେଣ୍ଟ୍ରାଲ ଆଇସିୟୁକୁ ଟ୍ରାନ୍ସଫର୍ ସେଠୁ କଲେ। କରିବା ସତ୍ତ୍ୱେ ମୁଁ ତାଙ୍କୁ କହିଲି ଯେ ପ୍ରାଇଭେଟ୍ ନେବାକୁ, ଏମାନେ ଆଉ ମୋତେ କିଛି କହିଲେ ନାହିଁ। ଆଉ ତାପରେ ମୁଁ ବାରମ୍ବାର ପ୍ରାଇଭେଟ୍ କହୁଥାଏ, ଆଉ ମୋତେ ସେ ବିଷୟରେ କିଛି କହିଲେ ନାହିଁ। ସେମିତି ମୋତେ ଘେରି ରହିଥାନ୍ତି।
କେଉଁମାନେ?
ସଞ୍ଜୟ ମହାନ୍ତି ପ୍ଲସ୍ ତାର ସହଯୋଗୀମାନେ 3-4 ଜଣ। ଆଉ ଏମିତି ମୋ ପଛେ ପଛେ ରହିଲେ। ମୁଁ କହିଲି, ବାପାରେ, କ'ଣ ହେଇଛି କୁହ। ମୋତେ ଆଉ କିଛି କହିଲେ ନାହିଁ। ଆଉ ମୁଁ ଏମିତି ପୁରା କାନ୍ଦି କାନ୍ଦିକିରି କହୁଥାଏ, କ'ଣ ହେଇଛି, କ'ଣ ହେଇଛି। ସେ ମୋତେ ଆଉ କିଛି କହୁନଥାନ୍ତି, ଖାଲି କହିଲେ ଯେ ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି, ଆକ୍ସିଡେଣ୍ଟ କ'ଣ ଏମିତି ହେଇଛି? ଆଉ ସେ ତ ସ୍କର୍ପିଓ ଗାଡ଼ିରେ ଆସିଲେ, ଆଉ ଆପଣ କ'ଣ ଏମିତି କେଟିଏମ୍ ଗାଡ଼ି ରୂପ ଦେଉଛନ୍ତି? କେଟିଏମ୍ ଗାଡ଼ି କେବେ ଆସିନାହାନ୍ତି। ମୋ ଝିଅ ମୋଟା ସୋଟା ହେଇକିରି କେଟିଏମ୍ ଗାଡ଼ି ଛୋଟିଆ ମାନେ ପଛପଟଟା ସିଟ୍ ସେ କେବେ ବସିପାରିବ?
ଥାନାରେ ଯୋଉ
କ'ଣ ହେଇଥିଲା ସେ? ସେ ଯୋଉ ମେଡିକାଲରେ କ'ଣ ଟ୍ରିଟମେଣ୍ଟ ସମୟରେ କ'ଣ ଖାଦ୍ୟ ନଳୀ କ'ଣ ହେଇଥିଲା?
ଆଜ୍ଞା, ମଙ୍ଗଳବାର ଦିନ କ'ଣ ହେଇଛି, ମୁଁ ଗଲାବେଳକୁ ତା ଖାଦ୍ୟ ନଳୀଟାକୁ କିଏ ହଲେଇ ଦେଇଛି, ପ୍ଲସ୍ ତା ଯେଉଁ ଅକ୍ସିଜେନଟାକୁ ହଲେଇ ଦେଇଛି। ମୁଁ ଆର୍ ଏନ୍ ପଣ୍ଡାକୁ ପୁରା କାନ୍ଦି କାନ୍ଦି ଏଚୋଡ଼ିକି ଡାକିକିରି ଆଇଲି। କହିଲେ, ନାଇଁ ନାଇଁ, ଏଠୁ କାହିଁ ପାଣି ଫେରିବ, ଏଠୁ କାହିଁ କ'ଣ ହେବ? ଆଉ ମୁଁ କହିଲି, ଆପଣ ଏମିତି କୁହନ୍ତୁ ନୁହଁ। ଆଉ ମୁଁ ଆଜ୍ଞା ଦେଖନ୍ତୁ, ହାଉସ୍ ୱାଇଫ୍ ନୁହଁ, ମୁଁ ଜଣେ ହାଇସ୍କୁଲ ଟିଚର ଆଜ୍ଞା, ଆପଣ ଗୋଡ଼ ଧରୁଛି, କ'ଣ ହେଇଛି ଆପଣ ମୋତେ କୁହନ୍ତୁ। ସେଇଠୁ ସେମାନେ ହସାହସି ହେଲେ। ଆଉ ଯେଉଁ ମ୍ୟାଡ଼ାମ୍ ମାନେ ସବୁ ଟ୍ରିଟମେଣ୍ଟ କରୁଥାନ୍ତି, ଭଲ ମନ୍ଦ କରୁଥାନ୍ତି, ସେମାନେ କ'ଣ କରୁଛନ୍ତି, ହ୍ୱାଟ୍ସଅପ୍ ଚଲାଉଛନ୍ତି ଆଉ ତାଙ୍କ ହସାହସି ହେଉଛନ୍ତି। ଆଉ
କ'ଣ ଲାଗୁଛି ସନ୍ଦେହ ଯେ ସେଟା କିଏ ଖୋଲି ଦେଇଛି ବୋଲି ନା କ'ଣ?
ଆଜ୍ଞା, ସେ ସନ୍ଦେହ ଲାଗୁଛି ମୋର କିଏ ଖୋଲି ଦେଇଛନ୍ତି ମୋ ଛୁଆଟାର। ଆଉ ସେ ଗୋଡ଼ ହଲଉଥିଲା, ଆଖି ପିଠି 2-2 ମିନିଟ୍ ଲେଖା ମୋତେ ଅନେଇଛି, ଆଖି ଚଳଚଳ କରୁଥିଲା।
ଏ ଆପଣ ଆଜି ଯୋଉ ଆସିଛନ୍ତି, ମାନେ କ'ଣ ପାଇଁ ଆସିଛନ୍ତି ଏସ୍ପି ବାବୁ? କ'ଣ ହେଲା ଆଜି?
ଆଜ୍ଞା, ମୁଁ ଆଜି ନ୍ୟାୟ ପାଇବାକୁ ଚାହିଁଛି। ଦୋଷୀକି ଦଣ୍ଡ ଦିଆଯାଉ ଆଉ ଫାଶୀ ମଧ୍ୟ ଦିଆଯାଉ। ସାରା ବିଶ୍ୱ ସମସ୍ତେ ଜାଣନ୍ତୁ, ନେନାକୁ ନ୍ୟାୟ ମିଳୁ ବୋଲି ମୁଁ ଆଜ୍ଞା ଆଜି
କାହାକୁ ଆପଣ ଦୋଷୀ ଭାବୁଛନ୍ତି?
ପ୍ରକାଶ ମଲ୍ଲିକ ଡାକିକି ନେଇଛି ଆଜ୍ଞା, ପ୍ରକାଶ ମଲ୍ଲିକ ଡାକି ନେଇଛି ସ୍କର୍ପିଓରେ ଆଜ୍ଞା ଯିବ ବୋଲି।
ସେଦିନ କୌଣସି ଦୁର୍ଘଟଣା ହେଇଥିଲା ସେ ଏରିଆରେ, ଆପଣ ଯାଞ୍ଚ କରୁଥିଲେ?
ଆଜ୍ଞା, ଆମେ ଯାଇଥିଲୁ, ଯାଞ୍ଚ କଲୁ ଏପଟ ସେପଟ ଦୋକାନୀ କହିଲେ ଆଜ୍ଞା, ଏଠି ଦିନରେ 2ଟା ବେଳେ କୌଣସି ଏଠି ଅଘଟଣ ହେଇନି। ଆମେ ବହୁତ ଆମେ ଜାଣିପାରିଥାନ୍ତୁ। ଆଉ ପୋଲିସ ବାବୁମାନଙ୍କୁ ସେଇଠି ପଚାରିଲି, ମୁଁ କହିଲି ଆପଣଙ୍କୁ 2 ତାରିଖ ଦିନ ଦିଆହେଲାଣି, ଆଜି ଷ୍ଟେଟମେଣ୍ଟ କିଛି କରିନାହାନ୍ତି। ଆପଣ ଦେଖନ୍ତୁ, ଆପଣଙ୍କର ଭଉଣୀ ହଉ ଆଉ ଝିଅ ହଉ, ମୋତେ ମୋ ନ୍ୟାୟ ମିଳୁ ଆଜ୍ଞା। ମୁଁ ସମସ୍ତଙ୍କୁ।
ଏସ୍ପି କ'ଣ କହିଲେ?
ଏସ୍ପି କହିଲେ ନିହାତି ଆପଣଙ୍କୁ ନ୍ୟାୟ ମିଳିବ। ଆଉ ମ୍ୟାଡ଼ାମକୁ ଜଣକୁ ଡାକିକିରି ତାଙ୍କର ସବୁ କଥାବାର୍ତ୍ତା ହେଲେ, କହିଲେ ନିଶ୍ଚିନ୍ତ ଆମେ ତଦାରଖ କରିବୁ।
ଆପଣ ଆସିଥିଲେ କାହିଁକି ଏସ୍ପି ଅଫିସ?
ମୁଁ ଆସିଥିଲି ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ।
କ'ଣ ପାଇଁ, କ'ଣ କହିବେ?
ଆଉ ମୋ ଝିଅକୁ ମର୍ଡର କରାହେଇଛି ଆଉ ତଦନ୍ତ କରାଯାଉ, ମୋତେ ସଠିକ ପ୍ରମାଣଟା ଦିଆଯାଉ।
କାହାକୁ ସନ୍ଦେହ କରୁଛନ୍ତି?